ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ସାଦର ନମସ୍କାର ଜଣାଉଛି, ଅନୁରୋଧ କରୁଛି। 75 ବର୍ଷ ଆପଣ କେତେ ଶାସନ ଦେଖିଲେ, ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷର ସେବା କରିବାକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷରେ ଯୁବପିଢ଼ି, ଯିଏକି ଆମର ଆଗାମୀ ପିଢ଼ି, ସେମାନଙ୍କ ପାଇଁ 1 କୋଟି ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ଚାଷୀ ଭାଇ ପାଇଁ 1 କୋଟି ଏକରରେ ଜଳସେଚନର ବ୍ୟବସ୍ଥା କରିବୁ। ଆଉ SC, ST, ମହିଳା ସବୁ ବର୍ଗ କେମିତି ଉପରକୁ ଉଠିବେ ତା'ର ସବୁ ପ୍ରକାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ପରିବାରର ରୋଜଗାର ଅତି କମ୍ରେ 20,000 ଟଙ୍କା କେମିତି ହେବ ତା'ର ବ୍ୟବସ୍ଥା କରାଯିବ। ତା ଛଡ଼ା ସାମଗ୍ରିକ ବିକାଶ କରି ଓଡ଼ିଶାର 50,000 ଗାଁ, 114 ସହରକୁ ଇଣ୍ଟିଗ୍ରେଟେଡ୍ ମଡ଼େଲ ଭାବରେ ନିର୍ମାଣ କରାଯିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଏସବୁ ଆମେ କରିବୁ। ସବୁ ଲୋକ ଏଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଜଗନ୍ନାଥ ଭୂମିରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଗୋଟେ ନୂଆ ଭାରତର ମୂଳଦୁଆ ଏଠି ହେବ ଏବଂ ଆମେ ସମସ୍ତେ ଗର୍ବରେ କହିବା ମୁଁ ହେଉଛି ଓଡ଼ିଆ। ଆଜ୍ଞା, ମୁଁ ବର୍ତ୍ତମାନ କହିବି, ଆପଣ 75 ବର୍ଷ ହେଲା ବହୁତ ରାଜନୈତିକ ଦଳକୁ ଦେଖିଲେଣି। ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷ ସୁଯୋଗ ଦିଅନ୍ତୁ। ବିଶେଷତଃ ମୁଁ ଯାହା କହେ ସେଇଆ କରେ, ଯାହା କହେ ସେଇଆ କରେ, କଥାରେ କାମରେ ଫରକ ନାହିଁ। ଥରେ ପରୀକ୍ଷା କରନ୍ତୁ, ଥରୁଟିଏ ସୁଯୋଗ ଦିଅନ୍ତୁ। ଆଜ୍ଞା, ମୁଁ ଖାଲି ଏତିକି କଥା କହୁଛି, ଆପଣ ଦେଖନ୍ତୁ ଭାରତବର୍ଷର କେଉଁ ନୂଆ ଦଳ ବା କେଉଁ ନୂଆ ନେତା ଆଗରୁ କେତେ କାମ କରି ଦେଖେଇଥିଲେ ଯେ ସେମାନେ ପାଇଲେ ଭୋଟ। ଆଜ୍ଞା, ଆକ୍ଟିଭିଟି ହେଇଛି, ହେଇଛି ଆଜ୍ଞା, ସେଇଟା ହେଇଛି, ହେବ ଆଜ୍ଞା। ଆଗରୁ କରୁଥିଲୁ, ଏବେ କରିବୁ, ସେଥିରେ କ'ଣ ଅଛି ଆଜ୍ଞା? ମୁଁ ଗୋଟେ କଥା କହୁଛି, ଯେଉଁ କଥା ମୁଁ କହିଲି ଏଇଟା ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀର ସ୍ୱପ୍ନ ହେବା ଉଚିତ କି ନୁହେଁ? ସାର୍, ମୁଁ କାହାକୁ ଲିଭେଇବାକୁ ଚାହୁଁନାହିଁ, କାହାକୁ ରଖିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି କହୁଛି, ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମର ନିଜର ମାନସିକତାର ପରିବର୍ତ୍ତନ କରିବାକୁ ହେବ ଆମକୁ। ମୁଁ କହିଲି ନା ସବୁ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଖାଲି ଓଡ଼ିଶାରେ ନୁହେଁ ଭାରତ ବର୍ଷରେ, ଭବିଷ୍ୟତ ପିଢ଼ିଙ୍କ ପାଇଁ ଆପଣ କ'ଣ ରଖିଯାଉଛନ୍ତି ଆଜ୍ଞା? ଶୁଣନ୍ତୁ ଗୋଟିଏ କଥା, ପ୍ରଥମେ କୌଣସି ସ୍କିମ୍କୁ ମାନେ ବାତିଲ କରାଯିବ ନାହିଁ ଯେ ପର୍ଯ୍ୟନ୍ତ ଲୋକମାନଙ୍କ ରୋଜଗାର 20,000 ଟଙ୍କା ମାସକୁ ନ ହେଇଛି। ଏବଂ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଭାଇ ଦେଖନ୍ତୁ ଓଡ଼ିଶାର ପରିସ୍ଥିତି ଏଇଆ, ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଯେଉଁ ପାଉଛନ୍ତି ସୁବିଧା ତାକୁ ଛାଡ଼ିବେ କି ନାହିଁ। ଆଜ୍ଞା ଶୁଣନ୍ତୁ ଗୋଟିଏ କଥା, ମୁଁ ବର୍ତ୍ତମାନ ଖାଲି ଆମେ ଗରିବୀ ହଟାଇବା କଥା କହୁନୁ, ଆମେ ଆହୁରି ବହୁତ କଥା କହୁଛୁ। ଏବଂ ଏଇଟା ଆମେ ନିଶ୍ଚିତ ଭାବେ ଭାବୁଛୁ ପ୍ରତ୍ୟେକ ଓଡ଼ିଶାର ଯୁବପିଢ଼ିକୁ, ପ୍ରତ୍ୟେକ ଓଡ଼ିଶାବାସୀକୁ ଏଇଟା ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ନୂଆ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ତେବେ ସମସ୍ତେ ଆମ ସାଥିରେ ମିଶିକି ଚାଲିବେ। ଏଇଟା କେହି ଏକୁଟିଆ କରିପାରିବନି, ମୁଁ କହୁଛି। ପ୍ରତ୍ୟାଖ୍ୟାନ ନୁହେଁ ଆଜ୍ଞା, ଆପଣ ଜାଣିଛନ୍ତି ନିର୍ବାଚନରେ କ'ଣ ହୁଏ, ବୁଝିଲେ କି? ମୁଁ ଆପଣଙ୍କୁ ବିଶେଷ କଥା କହିବି ନାହିଁ। ବର୍ତ୍ତମାନ କହିବି, ଯଦି ଓଡ଼ିଆ କଥା ଚାହୁଁଛି, ଓଡ଼ିଶାକୁ ବଞ୍ଚାଇବାକୁ ଚାହୁଁଛି, ଖାଲି ଭୋଟ ଖଣ୍ଡେ ଦିଅ ନା, ନୋଟ୍ ଖଣ୍ଡେ ବି ଆମକୁ ଦିଅ। ଆମ ଭିତରେ ନୋଟ୍ 10 10 ଟଙ୍କା 50 ଟଙ୍କା ନେଇ ପହଞ୍ଚିଗଲା ଲୋକଙ୍କ ପାଖରୁ, ଇଏ ଆମେ ସମସ୍ତଙ୍କୁ ଓପାଡ଼ି ଫୋପାଡ଼ି ଦେବୁ ଆଜ୍ଞା ନିଶ୍ଚିତ। କାହିଁକି ନୁହେଁ, କାହିଁକି ନୁହେଁ?
25 ବର୍ଷ ହେଇଗଲାଣି।
ଆଜ୍ଞା, ଯେତେ ବର୍ଷ ହଉ, 25 ବର୍ଷ ହେଇଗଲାଣି ବର୍ତ୍ତମାନ ନିଶ୍ଚିତ। କାରଣ କେତେ ବର୍ଷ ଏମିତି ଲୋକଙ୍କୁ ଭୂତେଇ ଚାଲିଥିବେ? ବହୁତ ଆକ୍ଟିଭିଟି ହେବ ଆଜ୍ଞା। ଯାହା ଶୁଣନ୍ତୁ, ଆରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବୁ, ଯୁବପିଢ଼ିକୁ କେମିତି ଆଗକୁ ବଢ଼େଇ କରିବୁ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଆପଣ ଅପେକ୍ଷା କରନ୍ତୁ ନା, ଏଇଟା ତ ଆରମ୍ଭ ହେଲା ଆଜି ଆଜ୍ଞା। ଆମେ ନିର୍ବାଚନ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବୁ, 147 ଜାଗାରେ ସବୁଠି ଦେବୁ। ଉପନିର୍ବାଚନ ଦେବୁନି, ଆମେ ନିର୍ବାଚନ ଦେବୁ, ଉପନିର୍ବାଚନ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।